ଭାରତ ବିଶ୍ୱରେ ଗୋଟେ କର୍କଟ ରୋଗୀଙ୍କ ସଂଖ୍ୟା ଯଦି କହିବା, ତାହେଲେ ବହୁ ଅଧିକ ଭାରତରେ ରହିଛନ୍ତି ଏବଂ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ କର୍କଟରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏନେଇ ବ୍ରହ୍ମପୁର ସହରରେ ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଏନେଇ ଇଏ ଯେଉଁ ରହିଛନ୍ତି ଦେବାନନ୍ଦ ଦାସ, ଆପଣ ଦେଖିପାରୁଥିବେ, ଇଏ ଜଣେ ଛାତ୍ର ନେତା ଥିଲେ, ଯିଏକି ଖଲିକୋଟ କଲେଜ ପ୍ରେସିଡେଣ୍ଟ ଥିଲେ, ବ୍ରହ୍ମପୁର ୟୁନିଭର୍ସିଟି ପ୍ରେସିଡେଣ୍ଟ ଥିଲେ, ଛାତ୍ର ନେତା ଥିଲେ। କିନ୍ତୁ ଗୁଟଖା ସେ ପ୍ରବଳ ଖାଉଥିଲେ, ଗୁଟଖା ବହୁତ ଆଗରୁ ଖାଉଥିଲେ। ତାପରେ ପରେ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। କିନ୍ତୁ ଆଜିର ଦିନରେ ସେ ନିଜେ ରାସ୍ତାକୁ ଓହ୍ଲେଇ ଆସିଛନ୍ତି ଯେ ଗୁଟଖା ନ ଖାଇବା ପାଇଁ ଯୁବପିଢ଼ିକି ସେ ଆହ୍ୱାନ କରୁଛନ୍ତି। ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ କର୍କଟ ରୋଗରେ ଆପଣ ପୀଡ଼ିତ ହେଲା ପରେ ବର୍ତ୍ତମାନ କିଛି ବର୍ଷ ଧରି ଏଭଳି ସଚେତନତା କରୁଛନ୍ତି, କ'ଣ ଲୋକଙ୍କ ମନରେ କ'ଣ ଜାଗୃତ କରିବା ପାଇଁ ଚାହୁଁଛନ୍ତି?
କାରଣ 5 ବର୍ଷ ଧରି ମୁଁ କର୍କଟ ରୋଗରେ ଯେଉଁ ପୀଡ଼ିତ ହୋଇଛି, ଯେଉଁ କଷ୍ଟ ପାଉଛି, ଅନ୍ୟ କେହି ଏଇ ଗୁଟକା ଖାଇ ମଦ୍ୟପାନ କରି ନ ପାଆନ୍ତୁ, ମୁଁ ସଚେତନ କରିବା ଜାରି ଅଛି। ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଏହି କର୍କଟ ଦିବସରେ ମୁଁ ମୋର ଗୋଟେ ସ୍ୱପ୍ନ ରଖିଛି, ବ୍ରହ୍ମପୁର ସହରରୁ ଭାରତ ମୁକ୍ତ, ଆମର ଫ୍ରି କ୍ୟାନ୍ସର ଇଣ୍ଡିଆ, ମୁକ୍ତ ଭାରତ, କର୍କଟ ରୋଗ କେମିତି ମୁକ୍ତ ହୋଇପାରିବ, ସେଥିପାଇଁ ମୁଁ ମାସ କାଳ ଧରି ବହୁତ ପ୍ରୟାସ ରଖିକିରି ସମସ୍ତଙ୍କୁ ଅନୁରୋଧ କରିଥିଲି, ସମସ୍ତଙ୍କୁ ସହଯୋଗ ମାଗିଥିଲି। କିନ୍ତୁ ଆମ ଗଞ୍ଜାମ ପ୍ରଶାସନ ସମସ୍ତଙ୍କୁ 7 ଦିନ ଧରି ଦ୍ୱାର ଦ୍ୱାର ଯାଇ ରିକ୍ୱେଷ୍ଟ କରିଥିଲି ଯେ ଆସନ୍ତୁ, ଆପଣମାନେ ସହଯୋଗ କରି ମୋତେ ସହଯୋଗ କରନ୍ତୁ ଏ ସଚେତନ କାର୍ଯ୍ୟକ୍ରମରେ। କିନ୍ତୁ ମୁଁ ନିଜେ ଏକୁଟିଆ ହେଇଗଲି କିଛି।
କ'ଣ କହିବେ, ଆଜିର ଯୁବପିଢ଼ିକି ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଯୁବପିଢ଼ିକୁ ସନ୍ଦେଶ ଦେବାକୁ ଚାହୁଁଛି ଯେ ତମାଖୁ ଜାତୀୟ ଦ୍ରବ୍ୟକୁ ତୁରନ୍ତ ବନ୍ଦ କରନ୍ତୁ, ନିଜେ ଖାଆନ୍ତୁ ନାହିଁ। ଯଦି ଖାଇବେ, ମୋ ଭଳି ଅବସ୍ଥା ଭୋଗିବେ।
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ଦେଖୁଥିଲେ ଯେଉଁଭଳି ଭାବେ ସେ ବର୍ତ୍ତମାନ ନେହୁରା ହେଇ କ'ଣ କହୁଛନ୍ତି। ଆପଣ କ'ଣ କହିବେ, ଏ ଯେଉଁ ଗୋଟେ ଯୁବପିଢ଼ିକୁ ସେ ଆହ୍ୱାନ କରୁଛନ୍ତି, ଆପଣ ଏଥିରେ କେତେ କହିବେ ଯେ ଯୁବପିଢ଼ିକି ଯେଉଁ ତମାଖୁଠୁ ଦୂରେଇ ରହିବା?
ଯୁବପିଢ଼ିଙ୍କୁ ତ ନିଶ୍ଚିନ୍ତ ଭାବରେ ସଚେତନତା ସୃଷ୍ଟି କରିବା କଥା। ପ୍ରତ୍ୟେକ ସ୍କୁଲ କଲେଜରେ ଆଗରେ ଯେଉଁ ଗୁଟକା ସିଗାରେଟ୍ ବିକ୍ରି କରାଯାଉଛି, ତାକୁ ବନ୍ଦ କରିବା କଥା। ଏହାକୁ ବନ୍ଦ କରିବାକୁ ହେଲେ ସରକାରଙ୍କର ହସ୍ତକ୍ଷେପ ହେବା ଉଚିତ। କରୋନା ସମୟରେ ପାନ ଛେପ ପକାଇଲେ ଫାଇନ୍ ପଡ଼ୁଥିଲା, ତେଣୁ ବିନା ଫାଇନ୍ରେ ଏହି କାର୍ଯ୍ୟକ୍ରମ ଖୋଲାଖୋଲି ଭାବରେ
ହେଲେ ଲୋକଙ୍କୁ ଗୋଟେ ଜରିମାନା ପକାଇବାକୁ ପଡ଼ିବ। ତ ତମେ କ'ଣ କହିବ ଝିଅ, କେତେ ଏଥିରେ ଯୁବପିଢ଼ି ଆଉ ସଚେତନ ହେବା ଦରକାର?
ମୁଁ କହୁଛି କି ବହୁତ ଆହୁରି ବହୁତ କିଛି କରିବାକୁ ଅଛି, ବହୁତ କିଛି ସଚେତନ ହେବାକୁ ଅଛି ଆମକୁ। ଏବଂ ମୁଁ କହିବି କି ଏଇ ଯେଉଁ ଥାଏ ଟିନ୍ ଏଜର୍ ୟୁଥ୍ ମାନଙ୍କର, ସେମାନେ କୁସଙ୍ଗରେ ପଡ଼ି ମୁଖ୍ୟତଃ ଏସବୁ ଅଭ୍ୟାସ ଷ୍ଟାର୍ଟ କରନ୍ତି। ତ ମୁଁ କହିବି କି ପ୍ଲିଜ୍ କୁସଙ୍ଗରୁ ଦୂରେଇ ରୁହନ୍ତୁ।
ଆପଣ କ'ଣ କହିବେ?
କର୍କଟ ମୁକ୍ତ ଭାରତର ସ୍ୱପ୍ନ ଦେଖିବାକୁ ହେଲେ ଆମେ ପ୍ରଥମେ ସରକାରଙ୍କୁ ସେ ସ୍ୱପ୍ନ ଦେଖିବାକୁ ହେବ। ସରକାର, ପ୍ରତ୍ୟେକ ସରକାର ଚାହିଁବା ଦରକାର ଯେ ଭାରତ।